ସମାଧାନର ବାଟରେ ଏବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏବେ ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ କୋର୍ଟରେ ଚାଲିଥିଲା ମାମଲା। ତେବେ ଅନେକ ଦିନ ପରେ ପୁଣି ଏକ ତାରିଖ ମିଳିଥିଲା ଉଭୟ ବର୍ଷା ଏବଂ ଅନୁଭବଙ୍କୁ କୋର୍ଟରେ ଜେରା ପାଇଁ। ତେବେ କୋର୍ଟରେ ଜେରା ସମୟରେ ଉଭୟ ବର୍ଷା ଓ ଅନୁଭବକୁ ବର୍ତ୍ତମାନ ସମୟରେ ନେଇ ଆସିଛି ନୂଆ ସମ୍ଭାବନା। ତେବେ ଅନେକ ଦିନ ପରେ ସେମାନେ ଏକାଠି କଥା ହେଇଥିଲେ ଏବଂ କୋର୍ଟରେ ସେମାନଙ୍କ ପରସ୍ପର ଦେଖା ହୋଇଥିଲା। ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ କୋର୍ଟର କାମ ସରିଯାଇଛି। ପୁଣି ଥରେ ଏହାକୁ ନେଇ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା କି ପୁଣି ଥରେ ବର୍ଷା ଓ ଅନୁଭବଙ୍କର ମନ ବଦଳିଛି। ତେଣୁକରି ସେ ଯାହା କହିବାକୁ ମିଳୁଛି କି ଯାହା ସୂଚନା ଆସୁଛି କି ବର୍ତ୍ତମାନ ସମୟରେ ସେମାନଙ୍କ ମନ ଏବେ ବଦଳିଛି ଏବଂ ତାହା କେମିତି ସମାଧାନ ହେବ, ସେମାନେ ପୁଣି ଥରେ କେବେ ଏକାଠି ହେବେ, ତାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତେବେ ବର୍ତ୍ତମାନ ସମୟରେ କୁହାଯାଉଛି କି ସମାଧାନ ବାଟରେ କୁଆଡ଼େ ବର୍ଷା ଅନୁଭବ, କାହିଁକି ନା ସେମାନେ ବାରମ୍ବାର କୋର୍ଟକୁ ଆସି ବର୍ତ୍ତମାନ ସମୟରେ ବିରକ୍ତ ହୋଇସାରିଲେଣି। ଏମିତି କୋର୍ଟର ଚକ୍କର କାଟି ବର୍ତ୍ତମାନ ସମୟରେ ବର୍ଷା ଅନୁଭବ ନେଇ ବହୁତ ବିରକ୍ତି ହୋଇଥିବା ଜଣାପଡ଼ିଛି। ତେବେ ପୁଣି ଥରେ ସେମାନେ ଏହି କେସ୍କୁ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଏହା ସମାଧାନ ବର୍ତ୍ତମାନ ସମୟରେ ସୂଚନା ଆସିଛି। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତେ ଖୁସି ହୋଇଥିବାର ଜଣାପଡ଼ୁଛି।